ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀ ପରିଷଦର ସଦସ୍ୟ ସଦସ୍ୟା ବୃନ୍ଦ ଏବଂ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଅର୍ଥ ସଚିବ, ଅନ୍ୟାନ୍ୟ ଉପସ୍ଥିତ ପ୍ରଶାସକ ବୃନ୍ଦ, ଆମେ ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇବୁ ଏବଂ ରାଜ୍ୟବାସୀଙ୍କ ପାଖରେ ଆମ ଶାସନର, ଆମ ସରକାରଙ୍କର ସଫଳତାର ବୃତ୍ତଚିତ୍ର ଆମେ ରଖିଲୁ। ଏହା ଏକ ବାସ୍ତବ ଚିତ୍ର ଏବଂ ସମଗ୍ର ଯୋଜନା ଭିତରେ କୃଷକମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ମହତ୍ୱାକାଂକ୍ଷୀ ଯୋଜନା କରିଛନ୍ତି କାଳିଆ ନାମରେ। ଏହି କାଳିଆ ଯୋଜନା ନିଶ୍ଚିତ ଭାବରେ ସାରା ରାଜ୍ୟର କୃଷକମାନଙ୍କୁ ଆକର୍ଷିତ କରିଛି। ରାଜ୍ୟର କୃଷିର ସ୍ଥିତି ଅଭାବୀ ଅବସ୍ଥାର ମୁକାବିଲା କରିବା ପାଇଁ ଏବଂ ରାଜ୍ୟର ଗ୍ରାମାଞ୍ଚଳର ସମୃଦ୍ଧିକୁ ଆଗକୁ ନେବା ପାଇଁ ଏ ଏକ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଏହି ଯୋଜନା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର କାଳିଆ ଟିମ୍ ବିଗତ 60 ଦିନ ମଧ୍ୟରେ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବାରେ ସଫଳ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତଥା ତତ୍ତ୍ୱାବଧାନ, ଦୈନନ୍ଦିନ କାଳିଆ ଯୋଜନା ସଂକ୍ରାନ୍ତରେ ସମୀକ୍ଷା ଏବଂ ତାଙ୍କର କଡ଼ା ଦୃଷ୍ଟି ନିର୍ଦ୍ଦେଶ ମଧ୍ୟ ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ଭାବରେ ଏଥିରୁ ବାଦ ନ ପାଆନ୍ତି, ସେଥିପାଇଁ ସେ ବରାବର ନିର୍ଦ୍ଦେଶ ଦେଇ ଆସିଛନ୍ତି। ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଶ୍ରାନ୍ତ ସମୀକ୍ଷା କରିଛନ୍ତି। ଅତି ସ୍ୱଳ୍ପ ସମୟ ମଧ୍ୟରେ 32 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ବ୍ୟାଙ୍କ ଜମା ଖାତାକୁ ଆଜି ସୁଦ୍ଧା 1600 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ପ୍ରେରଣ କରାଯାଇପାରିଛି। ଆହୁରି ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 4,80,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ କାଳିଆ ଯୋଜନା ସହାୟତାରେ ରାଶି ପ୍ରେରଣ କରାଯିବ। ସମଗ୍ର ଦେଶରେ ପ୍ରଥମ ଥର ପାଇଁ କାଳିଆ ନାମରେ ଏକ ସାମୂହିକ ଅଗ୍ରଣୀ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ ଏବଂ ବାର୍ଦ୍ଧକ୍ୟ ରୋଗ, ଶାରୀରିକ ଅକ୍ଷମତାରେ ଅସମର୍ଥ କୃଷି ପରିବାରକୁ ଏଥିରେ ସାମିଲ କରାଯାଇଛି। ଏହି ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତୁଳନାରେ ଅଧିକ କୃଷକ କଲ୍ୟାଣକାରୀ ଏବଂ ଏହା ସାରା ଭାରତବର୍ଷରେ କୃଷି ଅର୍ଥନୀତିଜ୍ଞ ଏବଂ କୃଷି ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଶଂସା ଗ୍ରହଣ କରିଛି। କୃଷି ଅର୍ଥନୀତିଜ୍ଞ ଜରିଆରେ ଯୋଜନାରେ ଭୂମିହୀନ କୃଷି ଶ୍ରମିକ, ଭାଗ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ କରାଯାଇ ନାହିଁ। ତାହା ଆମ ପାଇଁ, ଆମ ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ବିଶେଷ ସହାୟତା ଦେଉଛି ଓଡ଼ିଶାର କାଳିଆ ଯୋଜନା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରୁ ନୁହେଁ, କେବଳ କାମରେ ବିଶ୍ୱାସ କରନ୍ତି। ତାଙ୍କର କର୍ମ ହିଁ ତାଙ୍କ ବ୍ୟକ୍ତିତ୍ୱର ପରିଚୟ। କର୍ମ ପାଇଁ ପ୍ରତିବଦ୍ଧତା ଏବଂ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ସାଧନ ନିମିତ୍ତ ଗ୍ରହଣ କରିଥିବା ପଦକ୍ଷେପ ଯୋଗୁଁ ସେ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ଏବଂ ସମ୍ମାନ ପ୍ରତିଷ୍ଠା କରିବାରେ ସମର୍ଥ ହୋଇପାରିଛନ୍ତି ଏବଂ ରାଜ୍ୟର କୃଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସଫଳତାର ସମ୍ଭାବନା ତିଆରି କରିପାରିଛନ୍ତି, ସେମାନଙ୍କର ବିକାଶର ଏକ ସମ୍ଭାବନା ତିଆରି କରିପାରିଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ, ଖୁସିର ସହିତ କହିବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରିଲ 1 ପବିତ୍ର ଉତ୍କଳ ଦିବସ ଅବସରରେ କାଳିଆ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ କାଳିଆ ସହାୟତା ରାଶିର ଦ୍ୱିତୀୟ କିସ୍ତି ପ୍ରେରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଣେ ବି ଯୋଗ୍ୟ ହିତାଧିକାରୀ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ବାଦ ନ ପଡ଼ନ୍ତି, ତାକୁ ଦୃଷ୍ଟିରେ ରଖି 30 ଲକ୍ଷ ହିତାଧିକାରୀଙ୍କ ନାମ ଚିଠା ତାଲିକା ଗ୍ରାମ ପଞ୍ଚାୟତର ପ୍ରକାଶିତ ହୋଇଛି। ଏହା ବ୍ୟତୀତ କାଳିଆ ଯୋଜନାରୁ ବଞ୍ଚିତ ହୋଇଥିବା ଆହୁରି 20 ଲକ୍ଷ ହିତାଧିକାରୀଙ୍କ ନାମ ଚୟନ କରାଯିବ ଏବଂ ଏହି ଚିଠା ଆସନ୍ତା ମାର୍ଚ୍ଚ 8 ତାରିଖ ମଧ୍ୟରେ ପ୍ରକାଶ କରାଯିବ। ବାସ୍ତବିକ ରାଜ୍ୟରେ ସମଗ୍ର ଚାଷୀ ସମାଜ କଲ୍ୟାଣ ସାଧନ ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରି ଓଡ଼ିଶାରେ ଏକ ପ୍ରମୁଖ ମାଇଲ ଖୁଣ୍ଟ ତିଆରି କରିବାରେ ଆମର ସରକାର ସଫଳତାର ମାଇଲ ଖୁଣ୍ଟ ତିଆରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟାବୃନ୍ଦ, ଆଜି ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପବିତ୍ର ଜୟନ୍ତୀ ଅବସରରେ ମନ୍ତ୍ରିମଣ୍ଡଳର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଓଡ଼ିଶାର ଜନସାଧାରଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ନିରନ୍ତର ଅକୁଣ୍ଠ ସମର୍ଥନ ଆମକୁ ଉତ୍ସାହିତ କରିବା ସହିତ ଅଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବାରେ ପ୍ରେରଣା ଯୋଗାଇଛି। ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକ, ଆବାଳ ବୃଦ୍ଧ ବନିତା ସମୂହ କଲ୍ୟାଣ ନିମିତ୍ତ ଆମ ସରକାର ପ୍ରତିଶ୍ରୁତିବଦ୍ଧ। 2014 ମସିହାରେ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହେବା ସହିତ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଆମେ ସମର୍ଥ ହୋଇଛୁ ବୋଲି ଆମେ ଆଶା କରୁଛୁ ଏବଂ ଗୌରବାନ୍ୱିତ। ଆମେ ଆମର ନିର୍ବାଚନୀ ଇସ୍ତାହାରରେ ଯାହା ଯାହା ରଖିଥିଲୁ, ଭାରତବର୍ଷରେ ଏକ ଅନନ୍ୟ ଉଦାହରଣ। ଆମ ରାଜ୍ୟ ଓଡ଼ିଶାରେ ସରକାର ଚତୁର୍ଥ ଥର ଆସିବାର ପ୍ରଥମ ବୈଠକରେ, ସରକାରୀ ବୈଠକରେ ଆମେ ୟାକୁ ଏଜେଣ୍ଡା, ସରକାରୀ ଏଜେଣ୍ଡା ଭାବେ ଆମ ନିର୍ବାଚନ ଇସ୍ତାହାରକୁ ନେଇଥିଲୁ ଏବଂ ସେ ନିର୍ବାଚନ ଇସ୍ତାହାରର ଉଦ୍ଦେଶ୍ୟକୁ ସଫଳ କରିବାରେ ଆମେ ସମସ୍ତେ ସେଥିରେ ନିରନ୍ତର ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଦ୍ୱାରା ଆମେ କାର୍ଯ୍ୟ କରିଛୁ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ମହିଳା, ଯୁବବର୍ଗର ବିକାଶ ନିମିତ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅଭିନବ ଯୁଗାନ୍ତକାରୀ ଯୋଜନାମାନ ପ୍ରସ୍ତୁତ ହେଇଛି, ସେଇ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆମେ ସମସ୍ତେ ନିରନ୍ତର ଭାବରେ ଭୂମିକା ନିର୍ବାହ କରିଛୁ। ଏବଂ ଏ ଦିଗରେ ଆମର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅନୁଭବ, ଯେତେବେଳେ କେହି ବି କ୍ୟାବିନେଟ୍ର ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଆନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ତାଙ୍କର ଅନୁସନ୍ଧିତ୍ସା ଥାଏ। ମୁଖ୍ୟମନ୍ତ୍ରୀ ସେ ଦିଗରେ ପ୍ରଥମେ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପଚାରିଥାନ୍ତି, ଏଜେଣ୍ଡାର କାର୍ଯ୍ୟକ୍ରମ କେତେ ବାଟ ଗଲା, ଯେଉଁ ଇସ୍ତାହାର ଆମେ ଲୋକମାନଙ୍କ ପାଖରେ ରଖିଥିଲୁ ତା କେତେ ବାଟ ଗଲା। ଏହା ପ୍ରମାଣ କରୁଛି ଆମ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ସେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାରେ କେତେ ତତ୍ପର। ଏହି ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜଣାଇବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃତଜ୍ଞତା ଜଣାଇବୁ ଆମର ଏଇ ଯେଉଁ ସଫଳତାରେ ଆମେ ପହଞ୍ଚିଛୁ, ଏ ସଫଳତାକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତଳ ସ୍ତରରୁ ଅଙ୍ଗନବାଡ଼ି କର୍ମୀଙ୍କଠୁ ଆରମ୍ଭ କରିକି ଆଶା କର୍ମୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ସମସ୍ତ କର୍ମଚାରୀମାନଙ୍କର ସହଯୋଗ ବିନା ସମ୍ଭବ ହୁଅନ୍ତା ନାହିଁ। ମୁଁ ସମସ୍ତଙ୍କୁ ମନ୍ତ୍ରୀ ପରିଷଦ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।